ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ସାଙ୍ଗମାନେ, ମୁଁ ବହୁତ ବଢ଼ିଆ ଅଛି। ଏବେ ସକାଳର ହେଲାଣି 11ଟା 20-25 ଏମିତି ହେଲାଣି, ହେଲା ମାନେ ଖରାବେଳ ହେବାକୁ ଗଲାଣି। ସବୁ ମୋର କାମ ସରିଲା। ଏବେ ଆଜି ସବୁ ପେଣ୍ଟ ବି କରାହେଇଯିବ, 2 ଦିନ ପରେ ହିଁ ଷ୍ଟାର୍ଟ ହେବ। ଉପର ଆଡ଼ୁ ପୁରା ଷ୍ଟାର୍ଟ ହେବ ନା, ହେଇଗଲା। ତାଙ୍କୁ କହୁଥିଲେ ଗୋଟେ 12-13 ଦିନ ଲାଗିବ ବୋଲି। ତ କାଲିଠୁ କହୁଥିଲେ ଷ୍ଟାର୍ଟ କରିବା ପାଇଁ ଯେ ମୁଁ କହିଲି ନାଇଁ, କାଲିଠୁ କରନ, କାଲି ତ ଶନିବାର, ଶୁକ୍ରବାର ସାଙ୍ଗମାନେ, ଆଉ ରବିବାରଠୁ କର ବୋଲି କହୁଥିଲି। ତ ଦେଖାଯାଉ କ'ଣ ହେଉଛି। କାଲି କାର୍ପେଣ୍ଟର କାମ ଆଉ ସରିନି, ଆହୁରି ଗୋଟେ ତାଙ୍କୁ କହୁଥିଲେ ଆଠ, ସେ ଏବେ କହୁଥିଲେ 15 ଦିନ ଲାଗିଗଲେ, ମଝିରେ 2 ଦିନ ଛୁଟି କରିଦେଲେ ହେଲା, ନହେଲେ ସରିଯାଇଥାନ୍ତା। ହ୍ୟାଲୋ, ସେ କୋବି ସାଇନା। ହଁ, ଭେରି ଗୁଡ୍। ମୁଁ କୋବି ସାଇନା ତରକାରୀଟା କରିବି ତ କୋବି। Very good, excellent husband.
Sir କହୁନାହାନ୍ତି, very good boy.
Very good.
ମୁଁ very good.
Very good husband. ମୁଁ ତାଙ୍କୁ କହିଲି ଯେ ଫ୍ରିଜ୍ ତଳରୁ ଟମାଟା ବାଇଗଣ ଆଣନ୍ତି, ତାଙ୍କ ଆଇଡ଼ିଆ କରି କହିଲେ ବିଲେଇ ନାନୀ କହିବ ଆଉ ଟିକେ ସମୟ କୋବିଟା ଆଣିବ ବୋଲି।
ଏମିତିରେ ହେଇନି ସାଙ୍ଗମାନେ, 20 ବର୍ଷ ବାହାଘର ହେଲାଣି, ତ ମୁଁ ଚିହ୍ନି ରଗ ରଗ ଚିହ୍ନିଛି ତମକୁ ମୁଁ ଆଉ ନା କ'ଣ? ତମେ ଝୁଲ।
रग में इस तरह तू समाने लगा, ତତେ ନ ଚିହ୍ନିକିରି ମୋର ବାଟ ନାହିଁ।
ଓକେ, ବଢ଼ିଆ। ସାଙ୍ଗେ ସାଙ୍ଗେ ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ହ୍ୟାପି ବାଲା ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଚା ମିଳିଗଲାଣି ମ୍ୟାଡ଼ାମକୁ।
ଚା ବି ଖରାବେଳ ହେବାକୁ ଗଲାଣି, ଚା ତ କେତେବେଳୁ ଖାଇକିରି।
ତ ସାଙ୍ଗମାନେ, welcome to Rashmi Odia blogs. ଆଉ ରଶ୍ମି ଏଠି ଝୁଲୁଛନ୍ତି ଆଉ ଝୁଲି ଝୁଲି ପତଳା ହେଲେଣି, ମାତ୍ର ଫୁଲି ନାହାନ୍ତି।
ନାଇଁ, ମୋର ଓଜନ ମତେ କମେଣ୍ଟ ବି ଆସିଲା କି ଦିଦି ପତଳା ହେଇଯାଇଛ।
ଆମେ ଦି ଜଣ ଯାକ କମିଯାଇଛି ଓଜନ, ନାଇଁ କି?
ତମ ତାଙ୍କର ତ କମିଛି, ମୋର କମିବାଟା ଗୋଟେ ବହୁତ ବଡ Miracle ଏକା ହେଲା।
Miracle. ଯାହାକୁ ଯାହାକୁ ଦରକାର ମାନେ ସିକ୍ରେଟ ରେସିପି ପଚାରନ୍ତୁ, କଥା ହୁଅନ୍ତୁ ସାଙ୍ଗମାନେ।
ଏବେ ତଳ ଉପରେ ହେଇକିରି ଏ ଘରୁ ଆସିବା, ଏ ଘରକୁ ଆସିବାଠୁ ଟିକେ ଅଧିକ କାମ ପଡ଼ିଯାଉଛି। କାମଠୁ ତଳ ଉପର ମିନିମମ୍ ଦିନକୁ 30 ଥର 20 ଥର ହେଉଛି ହେଲା, 20-30 ଥର ଅଧିକ ସିନା କମ୍ ନାହିଁ। ପିଲାମାନେ ଆସିଲେ ଚାବି ଖୋଲିବାକୁ ଯାଅ, କିଏ ଡାକିଲା ଚାବି ଆଣିବାକୁ ଯାଅ, ଫ୍ରିଜ୍ରୁ ଜିନିଷ ଆଣ, ଉପର ତଳ ଉପର ତଳ ହେଇ ହେଇ ଏମିତି ଟିକେ ୱେଟ୍ କମିଯାଇଛି। ତାପରେ ଏବେ ଯେଉଁ କହୁନାହାନ୍ତି କେଉଁ ଭୋଜି ଭାତ ଆଗକୁ ଥିବ ହେଲେ, ମାନେ ବ୍ରତଘର ବାହାଘର ହେଲେ ସେମିତି ମଧ୍ୟ ଟେନସନ୍ରେ ଭାବି ଭାବିକି ଅଧା ଶୁଖିଯିବ ମଣିଷ ବୋଲି, କାମ ଟିକେ ଅଧିକ ପଡ଼ିଯାଏ ନା। ତ ଏ ଟିକେ ଏଇ କାମ ଟିକେ କମିଛି ଆଉ ହେଲା, ଦେହଟା ଟିକେ ଓଜନ ଟିକେ କମିଯାଇଛି। ଆକ୍ଚୁଆଲି ଭଲ, ବହୁତ ଭଲ, ଭଲ କଥା। ମୋ ପାଇଁ ତ ଆହୁରି 10 କେଜି କମିଗଲେ ମୋତେ କିଛି ଦୁଃଖ କରିବାର ନାହିଁ, ବହୁତ ଭଲ କଥା। ଛାଞ୍ଚୁଣିରେ ଝାଡ଼ି ହେବି କହୁଛ ନା, ଛାଞ୍ଚୁଣି ଲାଗିଗଲେ ଆଉ ଶୁଖିଯିବ ବୋଲି, ତ ଛାଞ୍ଚୁଣିରେ ଝାଡ଼ି ହେବି କିନ୍ତୁ ଶୁଖିଯାଉ ଦେହ ଆହୁରି ବୋଲି। କିନ୍ତୁ କେତେ ଜଣ କମେଣ୍ଟ କରନ୍ତି ଯେ ଦିଦି ସେ ମାନେ ଏବେ ଟିକେ ଶୁଖିଯାଇଛି ନା ମୁହଁ ଫୁହଁ ଟିକେ, କହୁଛନ୍ତି ଆଗ ଭଳିଆ ଖାଇ ପିଇକିରି ଆଗ ଭଳିଆ ଗୁଲଗୁଲିଆ ହେଇଛ, ସେ ରଶ୍ମି ଭଲ ଥିଲା ବୋଲି। ତ କାହାକୁ କେଉଁଟା ପସନ୍ଦ, କେତେ ଜଣ ତ କହୁଛନ୍ତି ପତଳା ହେଲେ ଭଲ ଦେଖାଯିବ, କେତେ ଜଣଙ୍କୁ ତାଙ୍କୁ ବବଲି ବବଲି ବାଲା ରଶ୍ମି ପସନ୍ଦ। ଛାଡ଼ନ୍ତୁ, ମୋଟା ପତଳା ତ ଲାଗିଥିବା। ଏ ମାସରେ ମୋଟା ହେଲେ ଆର ମାସରେ ପତଳା, ଆର ମାସରେ ପତଳା ହେଲେ ତାପରେ ମାସରେ ମୋଟା, ଏମିତି ଚାଲିବ। ସେଇଟା କିଛି କଥା ନାହିଁ। ମୋଟା ପତଳା ନାହିଁ, ସୁସ୍ଥ ରହିବା ଦରକାର। ମନ ଖୁସି ରହିଲେ, ମନ ହ୍ୟାପି ରହିଲେ ଆଉ ସବୁ କ'ଣ ଯେ ରୋଗଠୁ ମୁକ୍ତି ରହିବ। ସେଇଟା ହିଁ ଗୋଟେ ବେଷ୍ଟ ମେଡ଼ିସନ୍। ସବୁଦିନ ଖୁସି ରହିବା ଦରକାର ମଣିଷ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ମଝିରେ ମଝିରେ ମୋର ସ୍କିନ୍ କେୟାର ରୁଟିନ୍ ବିଷୟରେ ପଚାରିଥାନ୍ତି। ତ ସ୍କିନ୍ କେୟାର ଯେତେବେଳେ ଆସୁଛି, ସେତେବେଳେ ଫାର୍ଷ୍ଟ ଷ୍ଟେପ୍ ହେଲା ଫେସ୍ ୱାଶ୍ କରିବା। କିନ୍ତୁ ଆପଣମାନେ ତ ଜାଣିଛନ୍ତି, ମାର୍କେଟରେ ମିଳୁଥିବା ଯେକୌଣସି ମଧ୍ୟ ଫେସ୍ ୱାଶ୍ ଆଣିକିରି ଫେସ୍ ୱାଶ୍ କରିବା ଭଲ ନୁହେଁ। ତ ଆମେ ସବୁବେଳେ ଆମର ସ୍କିନ୍ ଟାଇପ୍ର ଫେସ୍ ୱାଶ୍କୁ ୟୁଜ୍ କରିବା ଉଚିତ, ନହେଲେ ସ୍କିନ୍ ଡ୍ରାଇ ହୋଇକିରି ଫାଟିଯିବାର ଡର ଥାଏ। ତା ସହିତ ସ୍କିନ୍ର ଡ୍ରାଇନେସ୍ ଯୋଗୁଁ ଇଚିଂ ଫିଲିଂ ସହିତ ଇରିଟେସନ୍ ମଧ୍ୟ ହୋଇଥାଏ ଆଉ ରାସେସ୍ ବି ହେବାର ବି ଚାନ୍ସ ଥାଏ। ତ ସେଥିପାଇଁ ସାଙ୍ଗମାନେ, ମୁଁ ଏମିତି ଗୋଟେ ଫେସ୍ ୱାଶ୍କୁ ଚୁଜ୍ କରେ ଯେଉଁଟାକି ୟୁଜ୍ କରିଲେ ମୋର ଫେସ୍ କ୍ଲିନ୍ସ ହେବା ସହିତ ସ୍କିନ୍ ପାଇଁ ଜେଣ୍ଟଲ୍ ହାଇଡ୍ରେଟିଂ ଆଉ ସ୍ମୁଥିଂ ମଧ୍ୟ ଦେଇଥାଏ। ତ ରିସେଣ୍ଟଲି ମୋର ସେନ୍ସିଟିଭ୍ ସ୍କିନ୍ ପାଇଁ ମୁଁ ଏବେ ମାର୍କେଟରୁ ଗୋଟେ ନୂଆ ଫେସ୍ ୱାଶ୍ ପ୍ରଡ଼କ୍ଟଟି ପାଇଛି ଆଉ ସେ ଫେସ୍ ୱାଶ୍ଟି ହେଲା ମାମା ଆର୍ଥର ଆଲୋ ଜେଣ୍ଟଲ୍ ଫେସ୍ ୱାଶ୍। ତ ଏଥିରେ ଏଲୋଭେରା ସହିତ ଗ୍ଲିସରିନ୍ ମଧ୍ୟ ରହିଛି, ଯାହାକି ଏହାକୁ ନ୍ୟାଚୁରାଲ ସହ ଟକ୍ସିନ୍ ଫ୍ରି ମଧ୍ୟ ବନାଏ। ନର୍ମାଲି ମାମା ଆର୍ଥର ସବୁ ଫେସ୍ ୱାଶ୍ ପ୍ରଡକ୍ଟ ଭଲ ହୋଇଥାଏ, କିନ୍ତୁ ଏ ମାମା ଆର୍ଥର ଏଲୋ ଜେଣ୍ଟଲ୍ ଫେସ୍ ୱାଶ୍ରେ ଏଲୋଭେରା ଓ ଗ୍ଲିସରିନ୍ର ବ୍ଲେଣ୍ଡ ଦେଖିକିରି ମୁଁ ଏ ପ୍ରଡକ୍ଟଟି ଆଣିଲି। ସାଙ୍ଗମାନେ, ଆପଣମାନେ ତ ଜାଣନ୍ତି ଆଲୋଭେରାର ପ୍ରପର୍ଟି ହେଲା ସ୍କିନ୍ ଇରିଟେସନକୁ ସୁଥ୍ ଓ କାମ୍ କରିବା। ସେହିପରି ଗ୍ଲିସରିନ୍ର ପ୍ରପର୍ଟି ହେଲା ସ୍କିନ୍ ମଏଶ୍ଚରକୁ ଲକ୍ କରି ରଖିବା ଆଉ ସ୍କିନ୍ ରିପେୟାରକୁ ଇନହାନ୍ସ କରିବା। ତ ସାଙ୍ଗମାନେ, ମାର୍କେଟରେ ମିଳୁଥିବା ଅନ୍ୟ ସବୁ ଫେସ୍ ୱାଶ୍ ଅପେକ୍ଷା ମାମା ଆର୍ଥର ଏଇ ଆଲୋ ଜେଣ୍ଟଲ୍ ଫେସ୍ ୱାଶ୍କୁ ୟୁଜ୍ କରିବା ପରେ ମୁଁ ମୋର ସ୍କିନ୍କୁ କ୍ଲିନ୍ ଓ ମଏଶ୍ଚରାଇଜ ଫିଲ୍ କରୁଛି। ମାମା ଆର୍ଥର ଏଇ ଫେସ୍ ୱାଶ୍ ଆଲର୍ଜେନ୍ ଓ ଟକ୍ସିନ୍ ଫ୍ରି ମଧ୍ୟ। ତ।
ତ ଚାଲନ୍ତୁ, ଏବେ ମୁଁ କହିବି କେମିତି ୟାକୁ ୟୁଜ୍ କରିବା। ତ ଫେସ୍କୁ ଟିକେ ୱେଟ୍ କଲା ପରେ କଏନ୍ ସାଇଜ୍ର ଫେସ୍ ୱାଶ୍ ଟିକେ ନେଇଯିବେ। ତାପରେ ଆମେ ଯେମିତି ରେଗୁଲାରଲି ଫେସ୍ ୱାଶ୍ କରନ୍ତି, ସେଇ ଟାଇପ୍ର ହିଁ ଫେସ୍ ୱାଶ୍ କରିବା। ଆଉ ମାମା ଆର୍ଥର ସବୁ product harmful chemical and toxin free ମଧ୍ୟ। ଆଉ ଏହା ଏକ ମେଡ୍ ସେଫ୍ ପ୍ରଡକ୍ଟ, ତା ସହ ଏହା ସୋପ୍ ଫ୍ରି ଓ ଫ୍ରାଗ୍ରାନ୍ସ ଫ୍ରି ମଧ୍ୟ। ମାମା ଆର୍ଥର ଏଇ aloe gentle face wash sensitive ସ୍କିନ୍ରେ use ପାଇଁ କ୍ଲିନିକାଲି ଟେଷ୍ଟେଡ୍ ମଧ୍ୟ। ସେଥିପାଇଁ ଏହାକୁ ଆପଣ ସେଫଲି ଡେଲି ୟୁଜ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୁଁ ଫେସ୍ ୱାଶ୍ କଲା ପରେ ମୋର ସ୍କିନ୍ କେତେ ଗ୍ଲୋ କରୁଛି। କିଛି ବି ମୁଁ ୟୁଜ୍ କରିନି, ଆପଣ ଆଗରେ ହିଁ ଫେସ୍ ୱାଶ୍ କରିଲି। ଆଉ ଦେଖନ୍ତୁ, ପୁରା ଚମକ ଆସିଯାଇଛି। ତ ରିଏଲି ମାମା ଆର୍ଥର ଆଲୋ ଜେଣ୍ଟଲ ଫେସ୍ ୱାଶ୍ଟା ଏତେ ମୋତେ ବଢ଼ିଆ ଲାଗିଲା। ତ ସାଙ୍ଗମାନେ, ମାମା ଆର୍ଥ ପ୍ରଡକ୍ଟ ସବୁ ମାମା ଆର୍ଥ ଆପ୍, ମାମା ଆର୍ଥ ୱେବସାଇଟ୍, ଆମାଜନ, ନାଇକା, ଫ୍ଲିପକାର୍ଟ ଓ ପର୍ପଲରେ ମିଳିଥାଏ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ଜାଣି ରଖିବା ଉଚିତ, ପ୍ରତିଟି ମାମା ଆର୍ଥ ଅର୍ଡର ସହ ସେମାନେ ମାମା ଆର୍ଥ ୱେବସାଇଟ୍ରେ ଗୋଟିଏ ଟ୍ରି ପ୍ଲାଣ୍ଟେସନକୁ ଲିଙ୍କ କରିଥାନ୍ତି। ଟ୍ରିର ଏକ୍ଜାକ୍ଟ ଜିଓ ଲୋକେସନ, ପିକ୍ଚର ଓ ସ୍ପେସିସ୍ ଆପଣଙ୍କ ସହ ସେୟାର ମଧ୍ୟ କରିଥାନ୍ତି। ମାମା ଆର୍ଥ ହେଉଛି ଗୋଟିଏ ଇଣ୍ଡିଆନ ବ୍ରାଣ୍ଡ ଓ ପ୍ଲାଷ୍ଟିକ ପଜିଟିଭ କମ୍ପାନୀ। ମାମା ଆର୍ଥ ତାଙ୍କର ଅଫିସିଆଲି ଆପ୍ ଲଞ୍ଚ କରିଛନ୍ତି। ଆପଣମାନେ ଯଦି ମାମା ଆର୍ଥ ଆପ୍ ଡାଉନଲୋଡ୍ ଓ ୟୁଜ୍ କରନ୍ତି, ତାହେଲେ ପ୍ରଡକ୍ଟ ଲଞ୍ଚର ସେଲ୍ରେ ଅର୍ଲି ଆକ୍ସେସ୍ ଓ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ପାଇପାରିବେ। ଆହୁରି ଗୋଟେ ବଢ଼ିଆ କଥା ସାଙ୍ଗମାନେ, ମୋର କୁପନ କୋଡ୍ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 20% ଅଫ୍ ମିଳିପାରିବ। ଆଉ ମୋ କୁପନ କୋଡ୍ଟି ହେଲା ROB2024। ମାମା ଆର୍ଥର ପ୍ରଡକ୍ଟ ଆପଣମାନେ ତାଙ୍କ ୱେବସାଇଟ୍, ଆପ୍, ଆମାଜନ, ଫ୍ଲିପକାର୍ଟ, ନାଇକା, ପର୍ପଲରେ ଅର୍ଡର ତ କରିପାରିବେ। ହେଲେ ତା ସହିତ ଏବେ ଆପଣ ମାମା ଆର୍ଥ ପ୍ରଡକ୍ଟ ସବୁ ଆପଣଙ୍କ ନିୟର ବାଇ ସପ୍ରେ ମଧ୍ୟ ପାଇପାରିବେ। ତ ଆପଣ ମଧ୍ୟ ଯଦି ଆପଣଙ୍କ ଲୋକାଲିଟିରେ ମାମା ଆର୍ଥ ପ୍ରଡକ୍ଟ ସବୁ ଦେଖନ୍ତି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ତ ହୋପ୍ ମାମା ଆର୍ଥର ଏଇ ଆଲୋ ଜେଣ୍ଟଲ ଫେସ୍ ୱାଶ୍ଟି ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଲା ମାନେ ଆପଣମାନେ ନିହାତି ଆଣିକି ଟ୍ରାଏ କରନ୍ତୁ। ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଇଛି, ଆପଣମାନେ ଯାଆନ୍ତୁ, ଲିଙ୍କକୁ ଚେକ୍ କରନ୍ତୁ, ଡିସକାଉଣ୍ଟ ପାଆନ୍ତୁ ଆଉ ମଗାନ୍ତୁ ଆଉ ଆପଣଙ୍କର ଫେସ୍କୁ ନ୍ୟାଚୁରାଲି ଗ୍ଲୋ କରାନ୍ତୁ। ତ ହବି ଗଲେ ହେରି। ଆଜି ହବିଙ୍କର ବହୁତ ସାରା କାମ ଅଛି, ବାହାରେ କାମ ଅଛି। ତ ହବି ପଳେଇଲେ, ଆସିବେ ସେ ଲଞ୍ଚ ଟାଇମ୍କୁ ଆସିବେ, ଲଞ୍ଚ କରିକି ଅଫିସ୍ ଯିବେ। ଆଉ ତାଙ୍କେ ବାହାରି ପଡ଼ିଲେ, ଗାଡ଼ି କାର୍ ସାଉଣ୍ଡ ଶୁଭୁଥିବ। ତ ଚାଲନ୍ତୁ, ଏବେ ରୋଷେଇ କରିବା। ମୁଁ ଭାତ ବସେଇବି। ଶାଗ ମାନେ ଆସିଥିଲା ବାହାରକୁ, ଶାଗ କିଣିଦେଲେ। ଏଇଠି ତ ସବୁ ଆସେ, ସବୁ ଜିନିଷ ଆସୁଛି। ଆଉ ଖାଲି ଆମ ଟାଇମ୍ରେ ଆମମାନେ କ'ଣ କାମ କଲା ଟାଇମ୍ରେ ଆସିଲା ଆସି କ'ଣ ଆଉ ଯାଇ ହେଉନି। ନହେଲେ ପରିବା ପତ୍ର ସବୁଦିନ 2ଟା ଅଧେ 3ଟା ଭିତରେ ଗୋଟେ ପରିବା ଦୋକାନ ବାଲାଟେ ଆସେ ଅଟୋରେ, ସବୁଦିନ ସେ ଆସେ ଡେଲି। ତ ବାକି ଶାଗ, ଭଲ ଶାଗ ଆସିଥିଲା ବୋଲି କିଣିଦେଲେ 2 ବିଡ଼ା। ବିଡ଼ାଟେ ହିଁ କରିବି, ବଡ଼ ବଡ଼ ବିଡ଼ା ଯାକ। ଆଉ ଗୋଟେ ବିଡ଼ା ଥୋଇଦେବି କାଲିକି, ଶନିବାର ତ କାଲି କରିବି। ତ ତାଙ୍କେ ଫ୍ରେଶ୍ ଶାଗ ଆଣିଛନ୍ତି, ତାଙ୍କୁ ଭାଜିବାକୁ କହିସାରିଲେଣି ବାଇଗଣ ପକେଇକିରି। ବାଇଗଣ ପକେଇକି ଶାଗ ଭଜା ହେବ। ତାପରେ କୋବି ସାଇଁ ଯାକ କାଲି କାଟି ଦେଇଥିଲି, ଆଜି ସେଟାକୁ କୋବି ସାଇଁ, ବାଇଗଣଟେ, ଆଳୁ ଟିକେ, ବଡ଼ି ଟିକେ ପକେଇକିରି ତରକାରୀଟେ କରିବି। ଆଉ ମାଛ ହେବ ଆଜି, ପାବଦା ମାଛ। ପାବଦା ମାଛ ର ଝାଲ କରିବି ଆଜି। ହେଲା, ଲାଲ ଲାଲ ବାଲା ଝାଲ ହେବ ପାବଦା ମାଛ। ଟେଙ୍ଗଡ଼ା ବି ଅଛି, ପାବଦା ବି ଅଛି। ଆଜି ପାବଦା କରିଦେବି, ସଣ୍ଡେ ଦିନ ଟେଙ୍ଗଡ଼ା କରିବି। ତ ମନ୍ଦିର ମଣ୍ଡେ ତ ସଂକ୍ରାନ୍ତି, ମକର ସଂକ୍ରାନ୍ତି। ଆଉ ହେଲା, ହ୍ୟାପି ମକର ସଂକ୍ରାନ୍ତି ଆଡ଼ଭାନ୍ସରେ ଟୁ ଅଲ୍ ଅଫ୍ you. ଚାଲନ୍ତୁ, ଆଜି ଏ ଶିଳଟା କାଢ଼ିଛନ୍ତି ହବି, ହବିକା ଉପରକୁ ଟେକି ଦେଇଛନ୍ତି, ତଳେ ଏକା ଥୁଆ ହେଇଥିଲା। ଶିଳରେ ଆଜି ବାଟିକିରି ଶିଳ ବଟା ମାଛ ତରକାରୀ କରିବା, ପାବଦା ମାଛ ତରକାରୀ। ସୋରିଷ ବାଟିବି, ସୋରିଷ, ରସୁଣ ଆଉ ବାସ୍ ଏତିକି ଏକା ହେଲା, ଶୁଖିଲା ଲଙ୍କା ପକେଇକିରି ବାଟିବା। ଶିଳ ବଟା ମାଛ ତରକାରୀଟେ ଖାଇବା ଝୋଳରେ। ଓକେ, ଚାଲନ୍ତୁ ଗୋଟେ ଗୋଟେ ରୋଷେଇ ଷ୍ଟାର୍ଟ କରିଦେବା। ଆଉ ଶୁକ୍ରବାର ସ୍ପେଶାଲ ମାଛ ଯାକ କାନ୍ଦିଲେନି, ବୋବେଇଲେନି, ସେ ଭିତରେ ବରଫ ହେଇଗଲେଣି, ବିଲେଇ ନାନୀ ଖାଲୋ ବୋଲି। ଆଜି ଖାଇବୁ ସେ ମାଛକୁ ଆଜି। ଏ ରହିଲା ଶାଗ, ଏବେ କିଣି ଦେଇଛନ୍ତି ଶାଗ। ବିଡ଼ାଟେ ଶାଗ କରିଦେବି ଆଉ ବିଡ଼ାଟେ ରଖିଦେବି, କାଲି କରିବି। ଆଉ ହଁ, ସକାଳୁ ସକାଳୁ ନା ଚେଙ୍କ ଲାଗିଗଲା। ବ୍ରେକଫାଷ୍ଟ ବନେଇଲା ସେ ପିଲାମାନଙ୍କ ପାଇଁ। ଏଇଠି ଏ ଆଙ୍ଗୁଠିଟା ବେଶୀ, ଏ ଆଙ୍ଗୁଠିଟା ଆଉ ଏ ଆଙ୍ଗୁଠିଟା ଦୁଇଟା ଯାକ ଅଛି। ଏଇଟା ଟିକେ ଜଣାପଡ଼ୁନି, ଏଇଟା ଟିକେ ବେଶୀ ପୋଡ଼ୁଛି, ଚେଙ୍କ ଲାଗିଯାଇଛି ଯେ। ମାନେ ବେଶୀ ଲାଲ ହେଇନି, ଜଷ୍ଟ ପାଣିରେ ଭର୍ତ୍ତି କରିଦେଲି। ଘିଅ, ଗରମ ଗରମ ଘିଅର ଯେଉଁ ଗ୍ୟାସ୍ ସାଇଡ଼୍କୁ ରଖିଦେଇଥିଲି, ତ ସେ ଗ୍ୟାସ୍ ସାଇଡ଼୍ ରଖିଲେ ସେ ଘିଅ ଗିନାଟା, ଟିଫିନ୍ଟା ପୁରା ଗରମ ହେଇକି ଥିଲା। ମୁଁ ଘୁଞ୍ଚେଇ ଦେଇକି କହିଲା, ସେ ଚଉଁକିନା ଲାଗିଲା। ବୋଉଲୋ, ମୁଣ୍ଡଟା କ'ଣ ବୁଲେଇ ଦେଲା କାନି 30-40 ସେକେଣ୍ଡ ଯେ କହିବାକୁ ନାହିଁ। କ'ଣ ହେଲା ଭାବିଲା ଭିତରେ ପୋଡ଼ି ହେଇଛି ହାତ। ତ ଦୁଇ ବିଡ଼ା ଯାକ ବାଛିକିରି ଧୋଇକି ରଖିଦେବି, କାଲି ଖାଲି ଜଷ୍ଟ ସାଙ୍ଗେ ସାଙ୍ଗେ ଭାଜିବା କଥା କାଟିକିରି। ଆଉ କାଲି ଆଉ କିଏ ଶାଗ ବାଛୁଛି? ଆଜି ବାଛୁଛି ତ ଏକା ସାଙ୍ଗରେ ବାଛିଦେବି। ଶାଗ ନାଡ଼େ ଯାକ ରଖିଛି, ଏରାକ ରାଇ କଲେ ବଢ଼ିଆ ଲାଗିବ, ରାଇ କରିକି କାଲି।
ଧୋଇଦେବା ଶାଗଠୁ ଏଠି। ହେଇଗଲା ଶାଗ ଧୁଆ, ପାଣିଟା ନିଗିଡ଼ି ଯାଉ, ତାପରେ କାଟିବା। ଆଉ ଧୋଇକି ରଖିଦେଲେ କାଲି କେବଳ କାଲି ପାଇଁ ଯେଉଁ ଦୁଇ ବିଡ଼ା ଜାଗା ଧୋଇଦେଲି ତ କାଲି ଆଜି ବିଡ଼ାଟେ କରିଦେବି, କାଲି ପାଇଁ ଖାଲି କେବଳ କାଟିକିରି କରିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। ଏଠି ମଧ୍ୟ ପରିବା କଟା ହେଇଗଲା। ଏଇଟା ଆଳୁ ଆଉ କୋବି ସାଇଁ ତ କାଟି ଦେଇଥିଲି, ଆଳୁ କାଟିଦେଲି। ଯେ ବାଇଗଣ ଶାଗ ପାଇଁ ଆଉ ଏ ଯେଉଁ କୋବି ସାଇଁ ତରକାରୀ କରିନା ତା ପାଇଁ ମଧ୍ୟ କାଟି ଦେଇଛି। ଟମାଟୋ ସାଇଁ ତରକାରୀ ପକେଇବି। ସାଇଁ ତରକାରୀ ଆଜି ପଞ୍ଚଫୁଟଣ ହେଙ୍ଗୁ ପକେଇ କରି ସାଧା, ସୋରିଷଟା ଦେବିନି, ପ୍ଲେନ୍ କରିବି। କାଲି ଏ ଯେଉଁ ଶାଗ ନାଡ଼ଟାକୁ ସୋରିଷଟା ଦେବି ରାଇ କରିବି। ତେବେ ମାଛଟାକୁ ଆଉ ଟିକେ ସଫା କରିଦେବି, ମାଛ ଲୁଣ ହଳଦୀ ଗୋଳେଇକିରି ରଖିଦେବି। ଆଉ ତ ଏଇଟା ପାବଦା ମାଛ, 4ଟା ପାବଦା 4ଟା ଟେଙ୍ଗଡ଼ା ଆଣିଥିଲି। ବଡ଼ ବଡ଼ ପାବଦା ଯାକ ୟା ଟେଙ୍ଗଡ଼ା, ଏଇଟା ରବିବାର ଦିନ କରିବା। ଆଉ ଟିକେ ସଫା କରିଦେଉଛି, ଟିକେ ସଫା ତ ହେଇଯାଇଛି, ଖାଲି ଭିତରଟା ଟିକେ ଭଲ ସଫା କରିକିରି ଲୁଣ ହଳଦୀ ଗୋଳେଇ ଦେବା କଥା। ତ ଆଜି ବିଲେଇ ନାନୀ ଶିଳ ବଟା ମସଲାରେ ବନେଇବ ପାବଦା ମାଛ ଝୋଳ।
ಇಲ್ಲಿ ಒಂದು ರಫಾಗಿ ಲೆಕ್ಕ ಹಾಕಿದ್ದೀನಿ ಸರ್. ಮೆಜರ್ಮೆಂಟ್
ପେଣ୍ଟ କାମ ହେବ ନା, ତାଙ୍କ ସବୁ ଆସିକିରି ସବୁ ମାପା ମାପି କରୁଛନ୍ତି, ଦେଖୁଛନ୍ତି ପୁରା ତଳ ଉପରେ ଆସିଥିଲେ ସକାଳେ, ଆଉଥରେ ଏବେ ଆସୁଛନ୍ତି।
ಅದಕ್ಕೆ ನಾನು ಹೋಗಿ ಇಲ್ಲಿ ಆಚೆ ಕಡೆ ನಿಂತ್ಕೊಂಡು ಮೊಬೈಲಲ್ಲಿ.
ଏବେ କାମ ସାରି ପଳେଇ ଆସିଲେଣି, ମୋର ରୋଷେଇ ଷ୍ଟାର୍ଟ କଲି। ଲେଟ୍ ହେଇଯିବ, ଫଟାଫଟ କରିଦିଏ। ବସ୍ ହେଇଗଲା ତ ମସଲା।
ତ ହବି ତାଙ୍କ କାମ ସାରିକି ପଳେଇ ଆସିଲେଣି, ମୁଁ ଫଟାଫଟ ରୋଷେଇ କରିଦେଉଛି। ଆଜି ଶିଳରେ ମସଲାଟା ବାଟିଲା ଟିକେ ଲେଟ୍ ହେଇଗଲା, ଆଉ ଅଭ୍ୟାସ ନାହିଁ ନା, କେବେ କେମିତି ବାଟିଲା ଅଛି ଟିକେ ଲେଟ୍ ହେଇଯାଏ। ତା ଏବେ ଶାଗ ଭାଜିଦେବି, ବାଇଗଣ ପକେଇକି ତ ଶାଗ ଭାଜିବି। ସୋରିଷ ଫୁଟେଇଦେଲି, ରସୁଣ ଆଉ ଏବେ କଞ୍ଚା ଲଙ୍କା ସରିଯାଇଛି, ସେଥିପାଇଁ ଶୁଖିଲା ଲଙ୍କା ଟିକେ ଫୁଟେଇଦେଲି। ତାପରେ ଲୁଣ ପକେଇଦେଲି ଆଉ ଶାଗକୁ ତ କାଟି ଦେଇଥିଲି। ଆଉ ଏଇଟା ଖଡ଼ା ଶାଗଟା, ଏଇଟା ବଡ଼ ବଡ଼ ପତ୍ର ନା ତାର। ଏଇ ଶାଗଟା ବେଙ୍ଗଲୋର ମୋତେ ଏଇ ଶାଗଟା ଏଇଠି ସ୍ୱାଦ ଲାଗେ, ନହେଲେ ପାଳଙ୍ଗ। ଆଉ ଏବେ ଶୀତ ଦିନର ମେଥି ଶାଗଟା ବି ଭଲ ଲାଗେ ଖାଇବା ପାଇଁ। ଆଉ ଗୋଟେ ଛୋଟ ଛୋଟ ପତ୍ର ବାଲା ଶାଗଟା ଆସେ, ସେଇଟା ପିତୁରିଆ ପିତୁରିଆ ଲାଗେ, ସେଇଟା ଏତେ ଭଲ ଲାଗେନି। ତାପରେ ଶାଗ ଭଜା ହେଇସାରିଲା ପରେ ଏଠି ଘାଣ୍ଟ ବସେଇ ଦେଉଛି, କୋବି ସାଇର ଘାଣ୍ଟ। ଆଉ ପଞ୍ଚ ଫୁଟଣ ଫୁଟେଇଲା ପରେ ହେଙ୍ଗୁ ଶୁଖିଲା ଲଙ୍କା ବି ଫୁଟେଇ ଦେଇଥିଲି। ତାପରେ ବଢ଼ି ପକେଇଦେଲି। ବଢ଼ି ବି ଏମିତି ଭାଜିକିରି ଏକା ଏକା ସହିତ ମୁଁ ପରିବା ପକେଇଦେବି। ପରିବାରେ ତ କୋବି, ସାଇ, ଆଳୁ ଆଉ ବାଇଗଣ। ଆଉ ସାରୁ ଥିଲେ ପକେଇଲେ ମଧ୍ୟ ହେବ, ନଥିଲେ ମଧ୍ୟ ଏମିତି ତ ପ୍ରାୟ ମୁଁ ଘରେ ସାରୁ ଏକା ନଥାଏ, କେବେ କେମିତି ଏକା ଆଣା ହୁଏ ସାରୁ। ତ ପ୍ରାୟ ମୁଁ ଏମିତି ଘାଣ୍ଟ ଫାଣ୍ଟ କଲେ ସେମିତି ଆଳୁରେ ଏକା କରିଦିଏ। ଆଉ କୋବି ସାଇଟାରେ ସୋରିଷ ବଟା ଦେଇକିରି କଲେ ମଧ୍ୟ ହେବ। ଆଉ ଯଦି ଏମିତି କେବଳ ସୋରିଷ ବଟା ଇଚ୍ଛା ହେଲାନି ଖାଇବା ପାଇଁ ବୋଲେ ଏମିତି ବି କଲେ ଭଲ ଲାଗେ। ପଞ୍ଚ ଫୁଟଣ ହେଙ୍ଗୁ ପକେଇକିରି ସାଧା ଘାଣ୍ଟ, ଆକୁ ସାଧା କୁହାଯାଏ, ସାଧା ମାନେ ଚଟଚଟ ଟାଇପ୍ର ଆଉ ଭଲ ଲାଗେ। ତାର ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକେଇଦେଲି। ଆଉ ଏଥିରେ ଟିକେ ଗରମ ମସଲା ପକେଇବି। ଆଉ ସୋରିଷ ବଟା ଯଦି ଦେବେ ମାନେ ଆଉ ପଞ୍ଚ ଫୁଟଣ, ହେଙ୍ଗୁ, ଶୁଖିଲା ଲଙ୍କା ଏତେ ଫୁଟେଇବା ଦରକାର ନାହିଁ, କେବଳ ସୋରିଷ ଫୁଟେଇ ଦେଇକିରି ତାପରେ ଯେମିତି ଆମେ ରାଇ ଟାଇପ୍ର କରାହେବ। ଆଉ ଟମାଟୋ ପକେଇଦେଲି ଟିକେ, ଆଉ ଘାଣ୍ଟା ଘାଣ୍ଟି କରିଦେବି। ତାପରେ ମସଲା ଗୁଣ୍ଡ ଯେଉଁ ଘରେ ତିଆରି କରି ରଖିଥିଲି, ସେ ମସଲା ଗୁଣ୍ଡ ତ ପକେଇ ଦେଇଥିଲି। ଟିକେ ସନ୍ତୁଳିଲା ପରେ ପାଣିଟା ଦେବି। ଆଉ ଏଇଠି ଶାଗ ମୋର ହେଇଯାଇଥିଲା, ଟିକେ ଘାଣ୍ଟା ଘାଣ୍ଟି କରିଦେଲି। ତାପରେ ଏଇଠି ଆଉ ଟିକେ ଘାଣ୍ଟି ଦେଲି ମଧ୍ୟ ତରକାରୀଟାକୁ। ତାପରେ ଏବେ ଟିକେ ଲାଷ୍ଟ ମସଲା ଗୁଣ୍ଡ ପକେଇକିରି ପାଣି ଦେଇଦେବି। ପାଣି ଏଇଟା ବେଶୀ ପାଣିଆ ପାଣିଆ ତ ଭଲ ଲାଗେନି, କୋବି ସାଇକୁ ଟିକେ ଜୁକଜୁକିଆ କଲେ ଏକା ଭଲ ଲାଗେ। ଆଉ ସେଇଟା ସୋରିଷ ବଟା ହଉ କିମ୍ବା ଏମିତି ସାଧା ମଧ୍ୟ ହଉ, ମାନେ ଜୁକଜୁକିଆ କଲେ ହିଁ ଭଲ ଲାଗେ। ତ ଦେଇକିରି 2 3ଟା 4ଟା ସିଟି ମାରିଦେବା ଆଉ ହେଲା, ଗୋଟେ ଦୁଇଟା ଅଧିକ ସିଟି ଦେଲେ ହେଲେ କିଛି ପ୍ରୋବ୍ଲେମ୍ ନାହିଁ ଘାଣ୍ଟ ତରକାରୀରେ। ତାପରେ ଏଇଠି ମାଛ ଭାଜିବି। ପାବଦା ମାଛଟା ଭାଜିଲା, ସେମିତି ତେଲ ଛିଟିଲା, ବାପରେ, ମୋର ମୁହଁ ଓଠ ସବୁରେ ପୁରା ତେଲ ଛିଟା ପଡ଼ିଗଲା। ତ ପାବଦା ମାଛକୁ ତ ବେଶୀ ଭାଜିବା ଦରକାର ନାହିଁ, ଟିକେ ସନ୍ତୁଳେଇକିରି ତାପରେ ସୋରିଷ ଯେଉଁ ବାଟିକି ରଖିଥିଲି ଦେଇଦେଲି। ଆଉ ସୋରିଷ, ମରିଚ ଆଉ ରସୁଣ, ଅଳ୍ପ ଟିକେ ରସୁଣ ପଡ଼ିବ। ଏଇଟା ଝାଲ ଟାଇପ୍ର ହେବ। ଆଉ ଏଥିରେ ଆଉ କିଛି ପଡ଼ିବନି। କଞ୍ଚା ଲଙ୍କା ଟିକେ ଥିଲେ ପକେଇଥାନ୍ତି, କଞ୍ଚା ଲଙ୍କା ସରିଯାଇଛି। ନହେଲେ ଟିକେ ଫୁଟି ଆସିଲା ଆସି କଞ୍ଚା ଲଙ୍କା ଟିକେ ପକେଇଦେଲେ ଭଲ ଲାଗିବ। ଆଉ ଯଦି ଆପଣ ଚିଲି ବାଟୁନାହାନ୍ତି, ରେଡ଼୍ ଚିଲି, ତାହେଲେ ଏଇଠି ଚିଲି ପାଉଡ଼ର ପକେଇବେ। ମୁଁ ତ ମରିଚ ବାଟି ଦେଇଥିଲି ତ ଆଉ ମରିଚ ଗୁଣ୍ଡ ପକେଇଲିନି। ବାସ୍, ଏବେ ଏଥିରେ ହିଁ ଫୁଟି ଫୁଟିକିରି ସ୍ଲୋ କରିଦେବି, ସିଏ ଫୁଟି ଫୁଟିକିରି ପୁରା ଭଲ ଲାଗେ ବଢ଼ିଆ ତରକାରୀଟା। ବାସ୍ନା ପୁରା ପାବଦା ମାଛର ଅଲଗା ପ୍ରକାର ବାସ୍ନା ଆସେ, ଭଲ ଲାଗେ। କଣ୍ଟା ତ ଗୋଟେ ରହେ ଆମର, ଯେମିତି ଗଡ଼ିଶ ଶେଉଳ ଯେଉଁ ଟାଇପ୍ର, ଶେଉଳ ନାହିଁ, ଗଡ଼ିଶ ମାଛଟା ଯେମିତି ରହେ ନା ସେ ଟାଇପ୍ର। କିନ୍ତୁ ଗଡ଼ିଶ ମାଛରେ କଣ୍ଟା, ଏଇ ପାବଦା ମାଛରେ କଣ୍ଟା ନାହିଁ ହେଲା। ତାପରେ ଏଇଟା ପୁରା ଦେଶୀ ମାଛ ନା, ଖାଇବା ପାଇଁ ହେଲେ ଟେଷ୍ଟ ଲାଗେ। ତାପରେ ହେଇସାରିଲା ପରେ ଶେଷରେ ଗ୍ୟାସ୍ ବନ୍ଦ କରିବା ପୂର୍ବରୁ ଜଷ୍ଟ ଟିକେ ସୋରିଷ ତେଲ, କଞ୍ଚା ସୋରିଷ ତେଲ ପକାଇଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା ଆଉ ଟିକେ ସେଟ୍ ହେବାକୁ ଛାଡ଼ିଦେବା। ମାଛ ତରକାରୀ ସେଟ୍ ହେଇସାରିଲା ପରେ ପାବଦା ମାଛର ସୋରିଷ ପକେଇକି ଝାଲ ରେଡ଼ି। ଆଉ ବହୁତ ଟେଷ୍ଟି ଲାଗୁଥିଲା ସାଙ୍ଗମାନେ, କିଛି ବି ବେଶୀ ନାହିଁ। ଶିଳରେ ଯେଉଁ ବାଟିକିରି ମସଲାଟା ଦିଆହେବ ନା, ତାର ଟେଷ୍ଟଟା ଗୋଟେ ଗଜବ ଥିଲା, ମସ୍ତ ଲାଗୁଥିଲା। ଆଉ ଥରେ ବନାନ୍ତୁ, ଟ୍ରାଏ କରନ୍ତୁ। ଆଉ କିଏ କିଏ ପାବଦା ମାଛ ବନାନ୍ତି ମଧ୍ୟ କହିବେ। ଆଉ ଏବେ ହବି ତ ସେ ଭିତରେ ଖାଇ ଦେଇକିରି ପଳେଇଲେଣି। ଗରମ ଗରମ ତାଙ୍କୁ ଦେଇଥିଲି, ତାଙ୍କ ଲେଟ୍ ହେଇଯାଇଥିଲା ନା, ଖାଇକିରି ସିଏ ପଳେଇଲେ ହବି। ତାପରେ ମୁଁ ଏବେ ମୋ ପାଇଁ ଖାଇବାକୁ ବାଢ଼ୁଛି, ମୁଁ ମୋ ପାଇଁ ଖାଇବାକୁ ବାଢ଼ୁଛି। ତାପରେ ବିଲେଇ ନାନୀ ପେଟେ ଝିକିବ ଆଜି। ଓହ, କେତେ ବର୍ଷ ପରେ, ବାହା ହେଲା ପରେ ଥରେ ଏକା ଖାଇଥିଲି ପାବଦା ମାଛ। ତାପରେ ଆଉ ଏତେ ବର୍ଷ ହେଲା ମୁଁ ଖାଇନଥିଲି ପାବଦା ମାଛଟା। ବହୁତ ବର୍ଷ ପରେ ଖିଆ ହବ। ଆଉ ୟୁଟ୍ୟୁବରେ ତ ମୁଁ ପ୍ରଥମ ଥର ପାଇଁ ଏକା ପାବଦା ମାଛର ଝାଲ ରେସିପିଟା ସେୟାର କରୁଛି ଆପଣମାନଙ୍କ ସହିତ। ଇଏ ରହିଲା ମୋର ଖାଇବା, ଭାତ, ଶାଗ ଭଜା ଆଉ ଏଇ ଯେଉଁ କୋବି ନାଡ଼ ସାଇଁ ସବୁ ଦେଇକିରି ଘାଣ୍ଟ। ଏ ରହିଲା ପାବଦା ମାଛର ସୋରିଷ ବଟା ଦେଇକିରି ତରକାରୀ ଆଉ ଝାଲ। ଆଉ ମାଛ ଭାଜିଲା ଆସି ଏମିତି ଛିଟା ପଡ଼ିଲା ଯେ ମୋର ପାଖକୁ ପୁରା ଗରମ ତେଲ ଦୁଇ ତିନିଟା ଛିଟା ପଡ଼ିଯାଇଛି। ସବୁ ମାନେ ପୋକା ପୋକା ହେଇଯିବ କି କ'ଣ କେଜାଣି। ପାଣି ତ ସାଙ୍ଗେ ସାଙ୍ଗେ ମାରିଦେଲି, ତଥାପି ଡର ଲାଗୁଛି, ପୋଡ଼ୁଛି, ଇଆଡ଼େ ହାତ ପୋଡ଼ୁଛି। ସେ ଯେଉଁ ଶିଳରେ ଶୁଖିଲା ଲଙ୍କା ବାଟିକିରି ଟେଷ୍ଟି ଖାଇବାକୁ ହେଲେ କେତେ ମାନେ ପରିଶ୍ରମ କରିବାକୁ ପଡ଼ୁଛି ହେଲା। ଇଆଡ଼େ ହାତ ପୋଡ଼ୁଛି, ଇଆଡ଼େ ଗାଲ ପୋଡ଼ୁଛି। ବୋଲେ ପାବଦା ମାଛ ଖାଇବା ପାଇଁ ବୋଲି ଏତେ ଆଜି କଷ୍ଟ କଲା ବିଲେଇ ନାନୀ। କେବଳ ଏ ପାବଦା ମାଛରେ ଟିକେ କଞ୍ଚା ଲଙ୍କା ସୋରିଷ ତେଲ ପକାଇବା ଆଗରୁ ଲାଷ୍ଟ ମାନେ ଫୁଟିଲା ଆସି ଏକା କଞ୍ଚା ଲଙ୍କା ଦୁଇଟା ପକାଇ ଦେଇଥିଲେ ଚିରା ଭଲ ହେଇଥାନ୍ତା। କଞ୍ଚା ଲଙ୍କା ସରିଯାଇଛି ପୁଣି ଆଜି ବୁଲେଇଲାନି ଘରେ ଏକଦମ ସରିଯାଇଛି କଞ୍ଚା ଲଙ୍କା। ଭଲ ଲାଗେ। ଏଥିରେ ଟମାଟୋ ପଡ଼େନି, ଟମାଟୋ ପକେଇକିରି କଲେ ବି ହେବ। ଏଇଟା କେବଳ ସୋରିଷ ଯେଉଁ ବଟାର ନା ସ୍ମେଲ୍ ଆସିବ ତରକାରୀଟାରେ, ବଢ଼ିଆ ଲାଗେ ତରକାରୀଟା। ଏମିତି ସବୁ ପାଣି ମାଛରେ, ଏଇ ମାଛରେ ନହେଲେ ଛୋଟ ଛୋଟ ଯେଉଁ ଶେଉଳ ମାଛ ଆସେ ନା, ଗଡ଼ିଶ ମାଛ, ସରି, ଶେଉଳ ମାଛ ନାହିଁ, ଗଡ଼ିଶ ମାଛ। ଆଉ ଛୋଟ ଶେଉଳ ବି ହେବ ଗୋଟେ, ଆଉ ଗୋଟେ ବଡ଼ ଶେଉଳ ଆସେ, ଛୋଟ ଛୋଟ ଶେଉଳ ଆସେ, ଛୋଟ ଛୋଟ ଗଡ଼ିଶ ଆସେ, ସିଙ୍ଗି ମାଛ ଆସେ। ଆଗ ସବୁ ବହୁତ ପ୍ରକାର ମାଛ ଆମର ଓଡ଼ିଶାରେ ତ ମିଳେ। ଓଡ଼ିଶାରେ ତ ବହୁତ ପ୍ରକାର ମାଛ ମିଳେ। ଏଇଠି ପାଣି ମାଛଟା ବହୁତ କମ୍ ମିଳେ। ଗଡ଼ିଶ ମାଛ ବହୁତ ଆଗରୁ ମୋତେ ଗୋଟେ 2 ବର୍ଷ ତଳେ ମିଳିଥିଲା, ଏବେ ଆଉ ଗଡ଼ିଶ ମିଳୁନି। କୋଇ ମାଛରେ ମଧ୍ୟ ଆମେ ଯେଉଁ ସଣ୍ଡେ ଦିନ ଦେଖିଥିଲା ନା ଜିଅନ୍ତା କୋଇଟା, ସେଇଟାରେ ମଧ୍ୟ କଲେ ଭଲ ଲାଗିବ। ଏମିତି ପୁରା ଶିଳରେ ବାଟିକିରି ଖାଲି ସୋରିଷ ଟିକେ ଆଉ ଶୁଖିଲା ଲଙ୍କା ଟିକେ ବାଟିକି କରିବେ ମାନେ ବଢ଼ିଆ, ତାର ଗୋଟେ ଅଲଗା ପ୍ରକାର ବାସ୍ନା ଆସେ, ମସ୍ତ ଲାଗେ, ବଢ଼ିଆ ହେଇଛି। ରାଗ ରାଗ ଟିକେ ବନେଇବି, ଅଙ୍ଗୁଳି ଚାଟିକି ପୁରା ଖାଇବେ। ପୁରା ପରଫେକ୍ଟ ହେଇଛି, ମସ୍ତ ଟେଷ୍ଟି ଟେଷ୍ଟି। ପାବଦା ମାଛ ବହୁତ ବର୍ଷ ପରେ ମୁଁ ଖାଇଲି। ଘାଣ୍ଟଟା ବଢ଼ିଆ ଭଲ ହେଇଛି। ଭାବି କହୁଥିଲେ, ଭାବି ଖାଇକିରି ପଳେଇଲେଣି ଅଫିସକୁ। ମାଛ ବଡ଼ ସୁଆଦ ମସଲା, କଣ୍ଟା ନାହିଁ, ଗୋଟିଆ କଣ୍ଟା। ଏ ମାଛଟା କ'ଣ ଓଡ଼ିଶାରେ କ'ଣ କୁହନ୍ତି କେଜାଣି? ଟେଙ୍ଗଡ଼ା ମାଛକୁ ତ କହିଲେ କ'ଣ କଣିଆ ମାଛ, କଣିଆ ନା ଗଣିଆ, କଣିଆ, କଣିଆ, କଣି ମାଛ, କଣ୍ଟିଆ ମାଛ, ସରି, କଣ୍ଟିଆ ମାଛ କୁହନ୍ତି ବୋଲି। ଏଇଟାକୁ କ'ଣ କୁହନ୍ତି ମୁଁ ଜାଣିନି। ଏଇଟାକୁ ମୋତେ ମୁଁ ପାବଦା ଏକା ଜାଣିଛି। କଣ୍ଟାଟା ବାହାରି ପଡ଼ିଲା। ସାଙ୍ଗମାନେ, ଖିଆପିଆ ସରିଲା, ଶୋଇଛି। ଦେଖନ୍ତୁ, ଟିକେ ଫୋଟକା ହେଇଯାଇଛି ଏକା। ଦେଖନ୍ତୁ, ଟିକେ ଏକା ଫୋଟକା ହେଇଯାଇଛି, ରେଡ଼୍ ରେଡ଼୍। ଏଠି ଜଣାପଡ଼ୁଥିବ, ଏଇଠି ଟିକେ ରେଡ଼୍ ହେଇକି ଟିକେ କେମିତି ଦେଖାଯାଉଛି ନା। ମୋର ତ ଖରାବେଳ ଶୁଆଟା ଏ ଦୋଳି ଉପରେ ହିଁ। ତ 2 ଦିନ ହେଲା କାମ ବନ୍ଦ ଥିଲା, କାଲିଠୁ କାମ ଚାଲିଲା, ତ କାମ ଚାଲିଛି। ଶୋଇକି ଉଠିବି, ବାବୁ ଆସିବ, ତାପରେ ବାବୁକୁ ଖାଇବାକୁ ଦେବି। ମୁଁ ଶୋଇଲି, ଆପଣମାନେ ମଧ୍ୟ ଶୋଇପଡ଼ନ୍ତୁ। ଯାହାକୁ ଯାହାକୁ ନିଦ ଆସିଲା, ଖରାବେଳ ସମୟ ଅଧଘଣ୍ଟାରେ ଶୋଇ ପକାଇଲେ ନା ଆଉ ଥରେ ଇଭିନିଂରୁ ଆଉ ଥରେ ରାତି ଯାଇ କାମ କରିବାକୁ, ପିଲା ନଥିଲେ ପାଟି ତୁଣ୍ଡ କରିବାକୁ ମାନେ ବଳ ମିଳିବ, ପୁରା ଚାର୍ଜ ହେଇଯିବ ବ୍ୟାଟେରୀ ଆଉ ଥରେ। ମୋର ଆଖି ପଡ଼ିଗଲାଣି, ପେଟେ ଖାଇଦେଲି ଆଜି ଶିଳ ବଟା ସୋରିଷ ପାବଦା, ଅଫ୍ କି ମସ୍ତ ହେଇଥିଲା। ଏ ଯାଇ ବାସ୍ନା ହାତରୁ ଯାଇନି, ଏମିତି ଟେଷ୍ଟି ହେଇଥିଲା। ଶିଳରେ ବାଟିକି ଖାଇଲେ ତା'ର ତରକାରୀଟାର ଗୋଟେ ଅଲଗା ପ୍ରକାର ସ୍ୱାଦ ହିଁ, ବଢ଼ିଆ ମଜା ଲାଗିଲା। ପେଟେ ଚିକିଲି, ଏବେ ପେଟେ ଶୋଇବି ହେଲା। ପୁଣି ସନ୍ଧ୍ୟାରେ ମିଶି ଆଉ ଚା ପିଇଲା ଆସିବ ହେଲା। ଝିଅ ପଳେଇ ଆସିଲା ଆଜି କଲେଜରୁ, ଜଲ୍ଦି ପଳେଇ ଆସିଲାଣି। ସେଇଟା ଯେ ପାବଦା ମାଛ। ଏ ମାଛଟା ତୁ ଫାର୍ଷ୍ଟ ଟାଇମ୍ ଖାଉ ଝିଅ? ହଁ, ପାବଦା ମାଛଟା ମୁଁ ତ କେତେ ବର୍ଷ ପରେ ଖାଇବି। ଆଉ ଟେଷ୍ଟି ହେଇଥିଲା ମୋତେ। ଆଉ ଶିଳରେ ବାଟିକି କରିଛି ମସଲାଟା। ଯା ଗାଧେଇକି ପଳେଇ ଆସେ, ଫ୍ରେଶ୍ ହେଇକି ପଳେଇ ଆସେ, ଖାଇବୁ।
ଝିଅର ଖାଦ ବି ଖାଦ ଆଇଁଷ। ଝିଅର ଛୁଟି ହେଲା, କେତେ ଦିନ ଛୁଟି ଝିଅ? 3 ଡେଜ୍। ଟ୍ୟୁଜଡେରେ ଖୋଲିବ, ପୋଙ୍ଗଲ ପାଇଁ ଛୁଟି। ଆଉ ଯା ଯା ଯା, ଫ୍ରେଶ୍ ହେଇଯା। ये चाय ले लीजिए। ତ ସନ୍ଧ୍ୟା ହେଇଗଲାଣି, 6ଟା ଉପରେ ହେଇଗଲାଣି। ଉଠିଲି, ଆଉ ଟିକେ ଅଳସରେ ଏକା ଗଡ଼ୁଥିଲି, ଆଉ ନିଦ ନାହିଁ, ଏମିତିଆ ଗଡ଼ୁଥିଲି। ତାପରେ ଫ୍ରେଶ୍ ହେଲି। ମୋତେ ଉଠିଲି ବୋଲି ସନ୍ଧ୍ୟା ଟାଇମ୍ରେ ବ୍ରସ୍ କରିବାର ଅଭ୍ୟାସ, ବ୍ରସ୍ କଲି। ଝିଅ ଖାଇକି ସେ ଟିକେ ତାର କ'ଣ ଗୋଟେ ଦେଖୁଛି ଆଉ ଲ୍ୟାପଟପ୍ରେ। ଆଉ ସାଇକେଲ ଚଲେଇ ଚଲେଇକିରି ସେ ସାଇ ଏ ସାଇ କୁଆଡ଼େ ଘୁରୁଛନ୍ତି ସବୁ ଯାକ ପିଲା ଆଇଲେ, ତାଙ୍କର ଗ୍ୟାଙ୍ଗରେ ପୁରା। ଚିୟର୍ସ ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ଚିୟର୍ସ। ଆଉ କିଏ କିଏ ବି ଚା ପିଉଛନ୍ତି କହିବେ। ଆଉ ହେଲା, ତ ସନ୍ଧ୍ୟାରେ କ'ଣ ରୋଷେଇ ହେବ? ମାନେ ରାତିକି ତ ରୁଟି କରିବି, ଆଉ ପତ୍ରକୋବି ଅଛି, ଭାଜିଦେବି ଭାବୁଛି। ଆଉ ପତ୍ରକୋବି ଆଳୁ ଭଜା, ରୁଟି, ବାସ୍ ଖାଇବା। ଆଉ ଘାଣ୍ଟ କରିଥିଲି ନା, ଘାଣ୍ଟ ଅଛି, ଗୋଟେ ଗିନାଟେ ଘାଣ୍ଟ ଅଛି। ଏବେ ଖାଇଲେ ଖାଇବେ, ନହେଲେ ପୁଣି ଆଉ କାଲି ସକାଳୁ ଖାଇବେ। ଆଉ ସାଙ୍ଗମାନେ, ଆଜି ସନ୍ଧ୍ୟାର ମାନେ ଖରାବେଳଠୁ 11ଟାରୁ ତ ଷ୍ଟାର୍ଟ କଲିଣି ଆଜିର ବ୍ଲଗ୍, 11ଟା 11:30ରୁ, ତ ସନ୍ଧ୍ୟା ଟାଇମ୍ରେ ଏଣ୍ଡ କରିବା ହେଲା। ଚାଲନ୍ତୁ ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day, friends. Vlog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁ ସାଙ୍ଗ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye. କାହାର ଭୋଜି ହେଉଛି ନା କ'ଣ? ଭୋଜି ହେବ ବୋଧେ, ଲାଇଟ୍ ଲାଗିଛି। ଆମର ଆର ମାସକୁ ଏତେବେଳକୁ ପୁରା ଭୋଜି ପାଇଁ ପୁରା ଘୁ ଘା ଚାଲି ଯାଇଥିବ ପୁରା। ଆଜି କେତେ? ଆଜି 12 ତାରିଖ ନା? ଆଜି 12 ନା? ହଁ, ଆଜି 12 ନା 13? ହଁ, ଶୁକ୍ରବାର ଆଜି 12। ମୁଁ ଡେଟ୍ ଯାକ ବି ଭୁଲି ଯାଉଛି, ଏମିତି ଯା କହିବାକୁ ନାହିଁ। ହେଲା ତ ସମସ୍ତେ ପଳେଇ ଆସିବେ, କି ଖୁସି। ଆର ମାସ ଏତେବେଳକୁ ପୁରା ଆମ ଘର ପୁରା ଜୋରଜାର ପୁରା ମାନେ କୁଣିଆ ମୈତ୍ରୀରେ ପୁରା ପୁରି ଉଠିଥିବ ପୁରା, ଡେକୋରେସନ୍ ଇଏ ସିଏ ବଢ଼ିଆ ଲାଗିବ।